ତ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଭଲରେ ଥିବେ। ତ ଓଡ଼ିଶା ପୋଲିସ ତରଫରୁ OSSFରେ 2976ଟା ପୋଷ୍ଟ ଟୋଟାଲ୍ ବାହାରିଛି। ଏଠି ଦେଖନ୍ତୁ ଲେଖା ହେଇଛି, ଏଇଟା ହେଉଛି ତାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା, ତାର ଅରିଜିନାଲ୍ ୱେବସାଇଟ୍ ଏଇଟା। ଦେଖନ୍ତୁ, ଏଇଥିରେ 2976 ପୋଷ୍ଟ ଏଇଠି ଲେଖା ଅଛି ଟୋଟାଲ୍। ମୁଁ ଆପଣଙ୍କୁ ଡିଟେଲ୍ସ କହିବି, କ'ଣ କେମିତି କ'ଣ ମାଗିଛି, ଏଜ୍ କେତେ ମାଗିଛି, କ୍ୱାଲିଫିକେସନ୍ କ'ଣ ମାଗିଛି, ଡିଟେଲ୍ସ ଚାଲନ୍ତୁ ଆଲୋଚନା ହେବା, ଦେଖିବା କ'ଣ କିଏ ପାଇବାକୁ ଏଲିଜିବଲ୍ ହେଉଛି। ଚାଲନ୍ତୁ, ସବୁବେଳେ କାହିଁକି ଆପଣମାନଙ୍କୁ କୁହେ ଆଡ଼ଭର୍ଟାଇଜ୍ ନମ୍ବର ଏଇଟା ଦେଖନ୍ତୁ, department number, letter number 37868, Bhubaneswar. Engagement drive for three battalions of Odisha Special Striking Force, OSSF, ଯେଉଁଟାକି ପାରାମିଲିଟାରୀ ଫୋର୍ସ। ସେଇଟାର ହେଉଛି ତା'ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ସ୍ପେଶିଆଲ ଷ୍ଟ୍ରାଇକିଂ ଫୋର୍ସ। ଓକେ, ତ ଚାଲନ୍ତୁ ଦେଖିବା କ'ଣ କେମିତି ତା'ର ବାହାରିଛି। ଏଠି ଦେଖନ୍ତୁ, ଜୁନିୟର କମିଶନ ଅଫିସର JCO 153ଟା ପୋଷ୍ଟ ଅଛି। ତାପରେ ଆପଣଙ୍କର ଅଛି NCO including tradesman, driver of NCO rank, okay, ଇଏ ବାହାରିଛି 777ଟା ପୋଷ୍ଟ। ତାପରେ ସିପୋଇରେ ବାହାରିଛି 2025ଟା ପୋଷ୍ଟ। ତାପରେ ଆପଣଙ୍କର ମିନିଷ୍ଟରିଆଲ ପୋଷ୍ଟର ବାହାରିଛି 21ଟା। ତ ଟୋଟାଲ ଆପଣଙ୍କର 2976ଟା ପୋଷ୍ଟ ବାହାରିଛି। ତାପରେ ଆମେ ଆଲୋଚନା ହେବା ଡେଟ୍ ଆଣ୍ଡ ଟାଇମ୍ ରିପୋର୍ଟିଂ। ଏଇଟା କେଉଁଠି ଯାଇକି ରିପୋର୍ଟ କରିବେ, କେବେ ରିପୋର୍ଟ କରିବେ, କ'ଣ କରିବେ, ଏଇଟା ଆମେ ଏବେ ଆଲୋଚନା ହେବା। ଦେଖନ୍ତୁ, ଏଇଠି 20/11/2024ରୁ 10/12/2024 ଭିତରେ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ। କେଉଁଠି କରିବେ ଯାଇକି? Special operation group, Odisha police, Chandaka, Bhubaneswar. ଏଇ ଜାଗାରେ ଆପଣ ଯାଇକି ରିପୋର୍ଟ କରିବେ, ଠିକ୍ ଅଛି, 20/11/2024ରୁ 10/12/2024 ଭିତରେ। କିନ୍ତୁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ସଟରଡେ, ସଣ୍ଡେ ଆଣ୍ଡ ପବ୍ଲିକ୍ ହଲିଡ଼େରେ ଆପଣ ଯିବେ ନାହିଁ, କାହିଁକିନା ସେଇ ଦିନମାନଙ୍କରେ ସେଠି ବନ୍ଦ ଥାଏ ସେ ଜାଗା। ଓକେ, ତ ଏଇଟା ଜାଣିଲେ ତାପରେ ଜାଣିବା ଆମେ। ଆଚ୍ଛା, ଯଦି ଆଉ ଗୋଟେ ଜିନିଷ ମୁଁ ଜଣେଇ ଦେଉଛି, ଯଦି ଆପଣ ଯିବାରେ କିଛି ପ୍ରୋବ୍ଲେମ୍ ହେଲା କି କ'ଣ ଜାଣିପାରିଲେନି କେଉଁ ଜାଗାକୁ ଯିବେ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, 09438408151। ଓକେ, ଇଏ ଗୋଟେ ନମ୍ବର ଅଛି, ଆଉ ଗୋଟେ ଏଇଠି ଅଛି 09309082891। ଏଇଥିରେ ବି କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇଠି କଣ୍ଟାକ୍ଟ ଲେଖା ହେଇଛି, contact number for clearance of any doubt। ଯଦି କିଛି ଡାଉଟ୍ ଥାଏ ଆପଣମାନଙ୍କର, ଏଇଥିରେ କଣ୍ଟାକ୍ଟ କରିବେ। ଓକେ, ତ ସାଲାରୀ କଥା ଯଦି ଆମେ ଆଲୋଚନା ହେବା, ତା ଆପଣଙ୍କର ଜେସିଓରେ ସାଲାରୀ ହେଉଛି 40,000, NCO, driver of NCO ସେଥିରେ ଅଛି 32,000, ସିପୋଇରେ ଅଛି 30,000, ମିନିଷ୍ଟରିଆଲ ପୋଷ୍ଟରେ ଅଛି 40,000। ଓକେ, ତ ଦେଖନ୍ତୁ, ଏଇଠି ଆମେ କ୍ୱାଲିଫିକେସନ୍ ଏବଂ କ'ଣ କିଏ କରିଥିଲେ ଯାଇକି, କେଉଁ ଜିନିଷଟା କରିଥିଲେ ଯାଇକି ସେଇଟା କରିପାରିବେ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ଆପଣ ex army, ex air force, ex navy, ex coast guard, ex CAPFରେ ହେଇଥିବା ଦରକାର, ରିଟାୟାର୍ଡ଼ କରିଥିବା ଦରକାର। 20/11/2024କୁ ଯେମିତିକି ଆପଣଙ୍କର 5 ବର୍ଷ ହେଉଥିବା ଦରକାର। ଯେବେଠୁ ଆପଣ ରିଟାୟାର୍ଡ଼ କରିଥିବେ, 20/11/2024 ପର୍ଯ୍ୟନ୍ତ ଯେମିତି 5 ବର୍ଷ ସେଇଟା ହେଉଥିବ ଏବଂ should have been honourably discharge from their service, ଶୃଙ୍ଖଳିତ ଭାବରେ ଯେମିତିକି ଆପଣଙ୍କୁ ଡିସଚାର୍ଜ ମିଳିଥିବ, କୌଣସି ଝଗଡ଼ାଝାଟି ହେଇନଥିବ, କିଛି ଆପଣଙ୍କ ଉପରେ ଚାର୍ଜ ନଥିବ, ସେଇଭଳି ଆପଣ ଡିସଚାର୍ଜ ନେଇଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ସିପୋଇରେ, NCO ସିପୋଇରେ ସେମିତିକା ଏକ୍ସ ଆର୍ମି CAPFରେ ଆପଣ ହେଇଥିବା ଦରକାର, ରିଟାୟାର୍ଡ଼ ହେଇଥିବା ଦରକାର ୱିଦିନ୍ 5 ଇୟର୍। 20/11/2024କୁ ସେଇଭଳି 5 ବର୍ଷ ହେଉଥିବା ଦରକାର ଆପଣଙ୍କର 20/11/2024 ଭିତରେ। Should have been honourably discharge, ଶୃଙ୍ଖଳିତ ଭାବରେ ଆପଣ ଡିସଚାର୍ଜ ହେଇଥିବା ଦରକାର ଆପଣଙ୍କ ଚାକିରିରୁ। ତାପରେ ନର୍ସିଂ ଆସିଷ୍ଟାଣ୍ଟ, ସିଏ ବି ସେଇଭଳିଆ ex army, ex air force, ex navy, ex coast guard, ex CAPFରୁ ଆପଣ ରିଟାୟାର୍ଡ଼ ହେଇଥିବା ଦରକାର। ସିଏ ବି ସେଇଭଳିଆ ଆପଣଙ୍କର 20/11/2024 କି 5 ବର୍ଷ ଭିତରେ ଆପଣଙ୍କର ହେଉଥିବା ଦରକାର ରିଟାୟାର୍ଡ଼। ସିଏ ବି ସେଇଭଳିଆ ଶୃଙ୍ଖଳିତ ଭାବରେ ଆପଣଙ୍କର ଚାକିରିରୁ ଡିସଚାର୍ଜ ହେଇଥିବା ଦରକାର। ଓକେ, ତ ଆପଣଙ୍କର ଏଇଟା ଦେଖନ୍ତୁ, Maximum age for entry OSSF JCO 55 ବର୍ଷ ହେଇଥିବା ଦରକାର 2011-24 ସୁଦ୍ଧା। ଯେମିତିକି ଆପଣଙ୍କର 55 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଥିବ, ତାଠୁ ଅଧିକା ହେଇନଥିବ। ହାବିଲଦାର ନାୟକ 50 ବର୍ଷ ହେଇଥିବା ଦରକାର 20/11/2024 ପର୍ଯ୍ୟନ୍ତ। ସିପୋଇ ସେଇଭଳିଆ 45 ବର୍ଷ ହେଇଥିବା ଦରକାର 20/11/2024 ସୁଦ୍ଧା। ୟାଠୁ ଅଧିକା ହେଇନଥିବ, ନହେଲେ ଏଲିଜିବୁଲ୍ ହେବ ନାହିଁ। ଓକେ, କ୍ୟାରେକ୍ଟର ବିଷୟରେ ଯଦି କଥା ହେବା, କ୍ୟାରେକ୍ଟର ଗୁଡ୍ ଆଣ୍ଡ ଏବଭ୍ ହେଇଥିବ, ଭଲ ଭଲ ହେଇଥିବା ଦରକାର। ତାପରେ ଆପଣଙ୍କର ପ୍ରଥମେ ଡକୁମେଣ୍ଟେସନ୍ ଭେରିଫିକେସନ୍ ହେବ। Okay, the candidates will be selected based on the age merit of following test. ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ, ତାପରେ 4 କିଲୋମିଟର ରନିଂ ହେବ। 45 ମିନିଟ୍ ଭିତରେ ଆପଣଙ୍କୁ 4 କିଲୋମିଟର ରନିଂ କ୍ଲିୟର କରିବାକୁ ପଡ଼ିବ। ଓକେ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର? ପେନସନ୍ ପେମେଣ୍ଟ ଅର୍ଡ଼ର ଦରକାର, ଡିସଚାର୍ଜ ବୁକ୍ ଦରକାର, ଏକ୍ସ ଆର୍ମି, ଏୟାରଫୋର୍ସ ଏଇସବୁରେ ଯେଉଁମାନେ ସର୍ଭିସ୍ କରିଥିବେ, ଏକ୍ସ ସର୍ଭିସ୍ ମାନଙ୍କର ଆଇଡେଣ୍ଟି କାର୍ଡ଼ ଦରକାର, ଆର୍ମି ଏୟାରଫୋର୍ସ ବାଲାଙ୍କର। ଓକେ, ଆଧାର କାର୍ଡ଼ ଦରକାର। ଓକେ, ସେଭଳି ଆପଣ ଟୋଟାଲ୍ ପେଜ୍କୁ ଆପଣ ପଢ଼ିବେ। ଦେଖନ୍ତୁ, ତାପରେ କମ୍ୟୁନିକେସନ୍ ଫ୍ୟାସିଲିଟିରେ ଆପଣମାନଙ୍କୁ କହିଦେଇଛି ସିଏ, ଆପଣଙ୍କର ଭୁବନେଶ୍ୱର railway station to SOG headquarter 17 kilometre ପଡ଼ିବ, 17 କିଲୋମିଟର ଅଛି। ବରମୁଣ୍ଡା bus stand to SOG headquarter Chandaka 15 kilometre ପଡ଼ିବ। ବିଜୁ ପଟ୍ଟନାୟକ international airport to SOG headquarter Chandaka 17 kilometre ଆସି ପଡ଼ିବ। ବସ୍ ସର୍ଭିସ୍ ବି ଆପଣମାନଙ୍କୁ ଆଭେଲେବଲ୍ ଅଛି। Okay, date and time reporting କହିଦେଲି, ଭେନ୍ୟୁ ବି କହିଦେଲି, କେଉଁ ଜାଗାକୁ ଆପଣମାନେ ପହଞ୍ଚିବେ। ଓକେ, ତ ଡିଟେଲ୍ସ ଆପଣମାନେ ପାଇଗଲେ। ଯେଉଁଗୁଡ଼ା ଆପଣ ଯେଉଁ ଭିଡ଼ିଓରେ ଯଦି କିଛି ନ ବୁଝିପାରିଥାନ୍ତି, ତାହେଲେ କମେଣ୍ଟରେ ପଚାରିବେ, ତା ଆନ୍ସର୍ ଦେଇ ଦିଆଯିବ। ଓକେ, ରହୁଛି, ଧନ୍ୟବାଦ।